ନିଶା ଖୋର ବ୍ୟକ୍ତି ଆର୍ଥିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ତ ବର୍ବାଦ ହୋଇଥାଏ, ତାହା ସହିତ ପରିବାର ଏବଂ ସମାଜ ବ୍ୟତୀତ ସେ ନିଜେ ନିଜ ନଜରରେ ମଧ୍ୟ ଛୋଟ ହୋଇଥାଏ। ପୁସ୍ତକ ନାମ: ଧୂମ୍ରପାନର କବଳରେ ଆମର ଯୁବପିଢ଼ି। ପୁସ୍ତକର ପରିଚୟ। ନିଶା ଓ ଧୂମ୍ରପାନକୁ ଆଜି ସମାଜରେ ଫେସନ୍ ଏବଂ ମଉଜ ମସ୍ତିର ଏକ ପ୍ରତୀକ ଭାବରେ ମାନି ନିଆଯାଇଛି। ଯୁବପିଢ଼ି ଶିକ୍ଷିତ ହୋଇଥିଲେ ମଧ୍ୟ ଏହା ଅତି ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି, ଯାହା ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଯୁବପିଢ଼ି କୌଣସି ଦେଶର ପ୍ରଗତିର ଆଧାର ଅଟେ। ଯଦି ସେ ଏହି ମାୟାଜାଲରେ କବଳିତ ହୁଏ, ତାହାହେଲେ ଏହାର ଅର୍ଥ ହେଲା ଦେଶର ଆର୍ଥିକ ଓ ସାମାଜିକ ପତନ। ଆରମ୍ଭରେ ତ ନିଶାର ସେବନ ମସ୍ତି ପାଇଁ କରାଯାଇଥାଏ। କିନ୍ତୁ ଏହା ଧୀରେ ଧୀରେ ଏକ ଅଭ୍ୟାସରେ ପରିଣତ ହୁଏ ଏବଂ ପୁଣି ସେଥିରୁ ମୁକ୍ତି ପାଇବା କଷ୍ଟକର ହୋଇଥାଏ। ସବୁଠାରୁ ବଡ଼ ସମସ୍ୟା ହେଲା କି ଆଜି ଧୂମ୍ରପାନ କରିବା ବାଲାଙ୍କଠୁ କୌଣସି ସ୍ଥାନ ବାକି ନାହିଁ, ଯେଉଁ କାରଣ ପାଇଁ ଆଜି ଧୂମ୍ରପାନ ନ କରିବା ବାଲାଙ୍କ ପାଇଁ ବିପଦ ମଧ୍ୟ ବଢ଼ିଯାଇଛି। ଆପଣଙ୍କ ସମକ୍ଷ ଏକ ଲଘୁ ପୁସ୍ତକରେ ନିଶା ଓ ଧୂମ୍ରପାନ ଦ୍ୱାରା ଦୁଷ୍ପ୍ରଭାବ ଉପରେ ଆଲୋକପାତ କରାଯାଇଛି ଏବଂ ପ୍ରଶ୍ନ କରାଯାଇଛି ଯେ ଆମେ ଶିକ୍ଷିତ ହୋଇ ମଧ୍ୟ କାହିଁକି ଆତ୍ମହତ୍ୟା କରିବାକୁ ଆଗେଇ ଆସୁଛେ। ପୁସ୍ତକରୁ କିଛି ଅଂଶ। ନିଶା ବ୍ୟକ୍ତିକୁ ଭିତରେ ଭିତରେ ଖୋଳ କରିଦେଇଥାଏ ଏବଂ ତା'ର ମନ ଓ ମସ୍ତିଷ୍କକୁ ଦୂଷିତ କରି ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ପହଞ୍ଚାଇ ଦିଏ। ଏକ ବିଶେଷଜ୍ଞଙ୍କ ଅନୁସାରେ ଯଦି ବିଡ଼ି ସିଗାରେଟର ଧୂଆଁ 8 ଜଣ ପିଉଥିବା ବ୍ୟକ୍ତିଙ୍କର ଜୀବନ ନିଏ, ତ ଜଣେ ନ ପିଉଥିବା ମଧ୍ୟ ଏହାର ଶିକାର ହୋଇଥାଏ। କିଛି ଚିକିତ୍ସକଙ୍କ ମତରେ ତମାଖୁର କୌଣସି ରୂପରେ ସେବନ ଦ୍ୱାରା ମୋତିଆବିନ୍ଦୁ ହେବାର ବିପଦରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଆଖିର ରେଟିନା ପ୍ରଭାବିତ ହେବାକୁ ଲାଗେ, ଯାହାଦ୍ୱାରା ନେତ୍ର ଜ୍ୟୋତି କମ୍ ହୋଇଯାଏ। ଧୂମ୍ରପାନ କରୁଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଛଡ଼ାଯାଉଥିବା ଧୂଆଁ ଦ୍ୱାରା ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଶ୍ୱାସ ସମ୍ବନ୍ଧୀୟ ରୋଗ, କଫ, ନାକ, କାନ ଏବଂ ଗଳାର ରୋଗ, ଫୁସ୍ଫୁସ୍ରେ କର୍କଟ ରୋଗ ହେବା, କମ୍ ଉଚ୍ଚତା, କମ୍ ଓଜନ, ପିଲାମାନଙ୍କୁ ଅପାରଗତା ତଥା ବାଲ୍ୟ ଅବସ୍ଥାରେ ଘାତକ ହୃଦୟ ରୋଗରେ ଶିକାର ହେବାକୁ ପଡ଼ିଥାଏ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗଋଷି ଓ ବୈଜ୍ଞାନିକ ଆଧ୍ୟାତ୍ମିକତାର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକର ଲେଖକ ଅଟନ୍ତି।